Hello everyone, very good evening. ତାହେଲେ ଆଜି ଆମେ ମେନ୍ସୁରେସନ୍ର 5Aର ଯେଉଁଠୁ ଛାଡ଼ିଥିଲେ ବା ଯେତିକି କ୍ୱେଶ୍ଚିନ୍ ଆମେ କରିଥିଲେ ତା ପରଠୁ କରିବା। ତାହେଲେ ଆଜି ଆମେ ଯେଉଁ ବି କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା, ସେ କ୍ୱେଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ବା ଆମର SA1 exam ଏବଂ FA1 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତାହେଲେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତେଣୁ ସମସ୍ତେ ଭିଡ଼ିଓଟିକୁ ନିଶ୍ଚିତ ଭଲ ଭାବରେ ଦେଖ, ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର, କାହିଁକିନା ସମସ୍ତେ ଏବେ ଘରେ ଥିବେ, ସ୍କୁଲ ଛୁଟି ଅଛି। ଯେମିତି ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସମସ୍ତଙ୍କୁ କିଛି କିଛି ବେନିଫିଟ୍ ନିଶ୍ଚିତ ରୂପେ ମିଳୁ। ତାହେଲେ ଦେଖ, ଆଜି କ'ଣ ରହିଛି କ୍ୱେଶ୍ଚିନ୍। ତାହେଲେ ଦେଖିପାରୁଛ ସମସ୍ତେ, କ୍ୱେଶ୍ଚିନ୍ ତ ସମସ୍ତଙ୍କୁ ସ୍କ୍ରିନ୍ରେ ଦିଶୁଥିବ। ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308, ସେ 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ? ବହୁତ ଇଜି କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଆମେ ଲାଷ୍ଟ କ୍ଲାସ୍ରେ ମଧ୍ୟ ଗୋଟିଏ ଡିସ୍କସନ୍ କରିଥିଲେ। ଯେଉଁମାନଙ୍କୁ ଆସୁଛି କ୍ୱେଶ୍ଚିନ୍ଟି, ଭଲ ଭାବରେ ପଢ଼ ଏବଂ କରିବା ପାଇଁ ଚେଷ୍ଟା କର। ଯେତେବେଳେ ପିଲାମାନେ ମ୍ୟାଥମେଟିକ୍ସ କ୍ଲାସ୍ କରୁଛ, ସବୁବେଳେ ପାଖରେ ପେନ୍ ଏବଂ ପେପର୍ ରଖିଥିବ। କିଛି ବି କ୍ୱେଶ୍ଚିନ୍ ଦିଆଗଲେ ସବୁବେଳେ ଚେଷ୍ଟା କରିବ ନିଜେ ସଲ୍ଭ କରିବା ପାଇଁ, କାହିଁକିନା ଆମେ ସାଇନ୍ସ ହଉ କିମ୍ବା କିଛି ଲିଟରେଚର୍ ସବଜେକ୍ଟ ଆମେ ଶୁଣିବା ତ ଠିକ୍ ଅଛି, କିନ୍ତୁ ମ୍ୟାଥମେଟିକ୍ସକୁ ସବୁବେଳେ ନିଜେ କରିବା ପାଇଁ ଚେଷ୍ଟା କରିବ। ପେନ୍ ଆଉ ପେପରରେ ନିଜେ ସଲ୍ଭ କର ଏବଂ କମେଣ୍ଟ କର କାହାର କେତେ ଆନ୍ସର୍ ବାହାରୁଛି। ତାହେଲେ ଦେଖ, ମୁଁ ଏକ କେନ୍ଦ୍ରିକ ବୃତ୍ତ ମାନେ କ'ଣ? କେନ୍ଦ୍ର ଗୋଟିଏ, ବୁଝିହେଲା? ଏକ କେନ୍ଦ୍ରିକ ବୃତ୍ତ ମାନେ କ'ଣ? କେନ୍ଦ୍ର ଗୋଟିଏ। ଇଏ ହେଲା ପ୍ରଥମ ବୃତ୍ତ, ଇଏ ହେଲା ଦ୍ୱିତୀୟ ବୃତ୍ତ, ବୁଝିପାରିଲ? ତାହେଲେ ଏକ କେନ୍ଦ୍ରିକ ବୃତ୍ତ ମାନେ ଦୁଇଟି ବୃତ୍ତର ଗୋଟିଏ କେନ୍ଦ୍ର, ଠିକ୍ ଅଛି, ବା କନସେଣ୍ଟ୍ରିକ୍ ସର୍କଲ୍। ତାହେଲେ ଦେଖ କ'ଣ କହିଲା, ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି। ଏଇଟା ହେଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଯେଉଁଟା 3x, ମନେକର ଆମେ 3x ନେବା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ଆମେ 4x ନେବା। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ 3x, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ 4x ହେଇଗଲା। ପରିଧି ଦ୍ୱୟର ସମଷ୍ଟି ଦେଇଦେଇଛି। ତାହେଲେ ଏବେ ଆମେ କ'ଣ କରିବା ନା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧରୁ ଉଭୟ ବୃତ୍ତର ପରିଧି ବାହାର କରିବା। ତାହେଲେ ଇଏ ହେଲା ସ୍ମଲ୍ ଆର୍, ଇଏ ହେଲା କ୍ୟାପିଟାଲ ଆର୍। ତାହେଲେ ପ୍ରଥମ ବୃତ୍ତ ବା ଛୋଟ ବୃତ୍ତର ପରିଧି କେତେ ହେବ? ଦେଖ, ପରିଧି ହେବ 2 ପାଇ ଇଣ୍ଟୁ 3x। ତାହେଲେ କେତେ ହେଇଯିବ? 6 ପାଇ ଏକ୍ସ। ସେଇଭଳି ଭାବରେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? ଦ୍ୱିତୀୟ ବୃତ୍ତର ପରିଧି ହେବ 2 ପାଇ ଇଣ୍ଟୁ 4x, ଯେଉଁଟା କି ହେବ 8 ପାଇ ଏକ୍ସ। ତାହେଲେ ପ୍ରଥମ ବୃତ୍ତର ପରିଧି ହେଲା 6 ପାଇ ଏକ୍ସ, ଦ୍ୱିତୀୟ ବୃତ୍ତର ପରିଧି ହେଲା 8 ପାଇ ଏକ୍ସ, ବୁଝିହେଲା? ତ ଏବେ ଆମକୁ କ'ଣ ଦେଇଛି ନା ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିପାରିବା ନା 6 pi x plus 8 pi x କେତେ ହେଇଯିବ ମିଶିକି? 308। ତ ଏବେ ଦେଖ, ଏବେ ଆମେ ତାକୁ ଟିକେ ସଲ୍ଭ କରିବା, ପାଏର ଭ୍ୟାଲୁ ପୁଟ୍ କରିବା। ତ ଆକୁ ଟିକେ ସିମ୍ପ୍ଲିଫାଏ ଯଦି କରିବା, ପାଏ ଏକ୍ସ ଯଦି ଆମେ କମନ୍ ନେଲେ ତାହେଲେ କେତେ ରହିଲା? 6 ପ୍ଲସ୍ 8, ଯେଉଁଟାକି ହେଲା 308। କେତେ ହେଇଗଲା ଦେଖ, ତାହେଲେ ପାଏ ଏକ୍ସ ଇଣ୍ଟୁ 14 ହେଇଗଲା, into 14 equal to 308। ତାହେଲେ ଏବେ ଆମେ ପାଏ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା, ଏକ୍ସକୁ ରଖିବା ଲେଫ୍ଟ ସାଇଡ଼୍ରେ, ବାକି ସବୁକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ 308 into 1 by 14 into pi, ଆମର 1 ବାଇ ପାଏ ହେଇଗଲା। ତ ଏବେ ଆମେ ପାଏର ଭ୍ୟାଲୁ ପକାଇଦେବା। ତାହେଲେ 308, ତାହେଲେ ଦେଖ କ'ଣ ହେଇଯିବ? ତାହେଲେ 308 into 1 by 14 into ଏଠି ଆମର ପାଏ ଜାଗାରେ ଯଦି ଆମେ 22 ବାଇ 7 ପକାଉଛନ୍ତି ତ କ'ଣ ହେଇଯିବ? 7 ବାଇ 22। ତାହେଲେ ତାକୁ ଆମେ ଟିକେ ସିମ୍ପ୍ଲିଫାଏ କରିପାରିବା। ତାହେଲେ ଦେଖ, 7ରେ ଯଦି ଆମେ 14କୁ କାଟୁଛନ୍ତି ତ 2 ରହିଲା। 2କୁ ଆମେ 308ରେ ଯଦି କାଟୁଛନ୍ତି ତାହେଲେ ଦେଖ କେତେ ରହିବ? ଏଠି ଆମର ରହିବ 15, ଏଠି ରହିଲା 4। କେତେ ହେଲା ଦେଖ, 154 divided by 22। ତାହେଲେ ଦେଖ, ଆମର ବାହାରି ପଡ଼ିଲା କେତେ? 7 ସେଣ୍ଟିମିଟର ବାହାରି ପଡ଼ିଲା। ତାହେଲେ ଆମେ ଏକ୍ସର ଭ୍ୟାଲୁ ପାଇଗଲେ 7 ସେଣ୍ଟିମିଟର। ଆମକୁ ପଚାରିଥିଲା କ'ଣ? ବଳୟର ପ୍ରସ୍ଥ। ତାହେଲେ ବଳୟର ପ୍ରସ୍ଥଟା କେଉଁଟା ହେବ? ବାହାର ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିହେଲା? ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଆର୍ ମାଇନସ୍ ଆର୍, ଯେଉଁଟାକି ହେଇଗଲା 4x minus 3x equal to x। ଏବଂ ଆମେ ଏକ୍ସର ମୂଲ୍ୟ ପାଇଗଲେ 7 ସେଣ୍ଟିମିଟର। ତାହେଲେ ଆମର ବଳୟର ପ୍ରସ୍ଥ।
ବା ଭିତର ରାସ୍ତାର ପ୍ରସ୍ଥ ବାହାରି ପଡ଼ିଲା 7 ସେଣ୍ଟିମିଟର। ସମସ୍ତେ ବୁଝିପାରିଲ ପିଲାମାନେ? ଯେଉଁମାନଙ୍କର ଆନ୍ସର୍ 7 ବାହାରିଛି, କମେଣ୍ଟରେ ମେନସନ୍ କର ଏବଂ ଯେଉଁମାନେ ବୁଝିପାରିଲନି, ନିଜର ଡାଉଟ୍ ରହୁଛି, ତାହେଲେ ମଧ୍ୟ କମେଣ୍ଟରେ ପଚାର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର, ତାହେଲେ ରାସ୍ତାର ପ୍ରସ୍ଥ। ଠିକ୍ ଯେପରି ଆମେ ପୂର୍ବ କ୍ୱେଶ୍ଚନଟି କଲେ, ଏଇ କ୍ୱେଶ୍ଚନଟି ମଧ୍ୟ ସେଇଭଳିଆ। ତାହେଲେ ଏଇ ଦୁଇଟି ବୃତ୍ତ ରହିଲା, ତାର ଭିତରେ ବଳୟ ଆକାରର ରାସ୍ତା ରହିଛି। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ପ୍ରଥମ ବୃତ୍ତର ପରିଧି ହେଇଯିବ କେତେ? 2 pi r, 2 pi small r ଏବଂ ଦ୍ୱିତୀୟ ବୃତ୍ତର ପରିଧି ହେଇଯିବ କେତେ? 2 ପାଇ କ୍ୟାପିଟାଲ ଆର୍। ତାହେଲେ ଦୁଇଟି ବୃତ୍ତର ପରିଧି ତ ଆମକୁ ଦେଇଦେଇଛି। ପ୍ରଥମଟି ରହୁଛି 300 ମିଟର, ଦ୍ୱିତୀୟଟି ରହୁଛି 200 ମିଟର। ଠିକ୍ ଅଛି। ତ ଆମକୁ ଏବେ କ'ଣ କରିବାର ଅଛି? ଆମକୁ ଏବେ ଆର୍ର ଭ୍ୟାଲୁ ଏବଂ ସ୍ମଲ୍ ଆର୍ ଏବଂ କ୍ୟାପିଟାଲ ଆର୍ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ପାଏର ଦେଖ ଭ୍ୟାଲୁ ଏଠି ଆମକୁ √10 ଦେଇଛି, ଆମେ ଏଠି √10 ପୁଟ୍ କରିବା। ତାହେଲେ ଆର୍ କେତେ ହେଇଯିବ? 300 ଡିଭାଇଡେଡ଼ ବାଇ 2 ପାଏ, ଯେଉଁଟାକି ହେଇଯିବ 300 ବାଇ 2 √10। ତ ତାକୁ ଆମେ କେମିତି କରିପାରିବା ଦେଖ, ସିମ୍ପ୍ଲିଫାଏ। ଏଠି ଆମେ କ'ଣ କରିବା ନା, ଆମର ଏଠି 2 ଯଦି କାଟି ଦେଉଛନ୍ତି, ଏଠି ରହୁଛି 150, 150 √10 ଡିଭାଇଡେଡ଼ ବାଇ 10। ତାହେଲେ ଏଠି ଆମର ହେଇଗଲା କେତେ? 15 √10। ତାହେଲେ ଦେଖ, ପ୍ରଥମ ବୃତ୍ତର ବାହାରି ପଡ଼ିଲା ଆମର ବ୍ୟାସାର୍ଦ୍ଧ 15 √10 ମିଟର। ଏବେ ଆମେ ବାହାର କରିବା ଦ୍ୱିତୀୟ ବୃତ୍ତର। ଦ୍ୱିତୀୟ ବୃତ୍ତର ଠିକ୍ ସେଇଭଳି ଯେମିତି ପ୍ରଥମ ବୃତ୍ତ ପାଇଁ ସଲ୍ଭ କଲେ, ସେଇଭଳି ଦ୍ୱିତୀୟ ବୃତ୍ତ ପାଇଁ କରିବା। ଦ୍ୱିତୀୟ ବୃତ୍ତ ପାଇଁ କଲେ ଦେଖ କେତେ ହେବ। ଦ୍ୱିତୀୟ ବୃତ୍ତ ପାଇଁ କଲେ 200 ବାଇ ଏଠି ଆମେ 2 ପାଏ କରିବା। ଏଠି ଆମର 2 କଟିଗଲେ, ଏଠି ରହିଲା 200 ସହିତ କଟିଗଲେ, ଉପରେ ଅଛି 100। ତାହେଲେ 100 ବାଇ √10। ତ ଏଠି ଆମର ହେଇଯିବ 100 √10 ଡିଭାଇଡେଡ଼ ବାଇ 10। ତ ହେଇଗଲା 10 √10 ମିଟର। ତାହେଲେ ଦେଖ, ଆମେ ପାଇଗଲେ ପ୍ରଥମ ବୃତ୍ତ, ମାନେ ଏଠି ବଡ଼ ବୃତ୍ତଟାକୁ ନିଆଯାଇଛି। ବଡ଼ ବୃତ୍ତର ବାହାରିଲା ବ୍ୟାସାର୍ଦ୍ଧ କେତେ? 10 √10 ମିଟର ଏବଂ ଭିତର ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା 10 √10 ମିଟର। ତାହେଲେ ଆମକୁ ପଚରାଇଛି ବଳୟର ବା ରାସ୍ତାର ପ୍ରସ୍ଥ। ତାହେଲେ ରାସ୍ତାର ପ୍ରସ୍ଥର ଫର୍ମୁଲା କ'ଣ ହେବ? ଆମେ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତାହେଲେ ରାସ୍ତାର ପ୍ରସ୍ଥର ଫର୍ମୁଲା ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ 15 √10 metre minus 10 √10 metre କେତେ ହେଇଗଲା? ହେଇଗଲା 5 √10 ମିଟର। ତାହେଲେ ରାସ୍ତାର ବ୍ୟାସାର୍ଦ୍ଧ ବା ରାସ୍ତାର ପ୍ରସ୍ଥ ବାହାରି ପଡ଼ିଲା 5 √10 ମିଟର। ତାହେଲେ ଏଇଭଳି କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ତୁମମାନଙ୍କୁ ପରିଧିର ଫର୍ମୁଲା ବି ୟୁଜ୍ କରିବାକୁ ପଡ଼ିବ, ତା ସହିତ ଟିକେ ଟ୍ରିକି ଥିବ କ୍ୱେଶ୍ଚନ୍, ତ ତୁମମାନଙ୍କୁ ବଳୟର ପ୍ରସ୍ଥ ପଚାରିଥିବ। ତାହେଲେ ସମସ୍ତେ ଫର୍ମୁଲା ମନେ ରଖିବ, ତା ସହିତ କ୍ୱେଶ୍ଚନ୍ କ'ଣ ପଚାରିଛି ବୁଝିକି କରିବା ପାଇଁ ଚେଷ୍ଟା କରିବ। ତାହେଲେ ପିଲାମାନେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ମୋତେ ଲାଗୁଛି କାହାର କିଛି ଡାଉଟ୍ ନାହିଁ, କାହିଁକିନା ତୁମମାନେ ତ କମେଣ୍ଟରେ ଏଯାଏଁ କିଛି ପଚାରିନ। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ବୁଝିହେଲା? ତାହେଲେ ଏଇଠି ଆମ ଗୋଟେ ବୃତ୍ତ, ଏହାର ବ୍ୟାସାର୍ଦ୍ଧ ହେଉଛି କେତେ ନା ବ୍ୟାସାର୍ଦ୍ଧ ହେଉଛି 7 ମିଟର। ତାହେଲେ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ? ତାହେଲେ ପ୍ରଥମେ ଆମେ ଯଦି ଥରେ ଘୁରୁଛନ୍ତି ମାନେ କ'ଣ, ଆମେ ତା'ର ପରିଧିକୁ କଭର କରୁଛନ୍ତି। ତାହେଲେ ପ୍ରଥମେ ଆମେ ବାହାର କରିନେବା ବୃତ୍ତର ପରିଧି। ତାହେଲେ ଦେଖ, ବୃତ୍ତର ପରିଧି କେତେ ହେବ? 2 ପାଏ ଆର୍। ତାହେଲେ ଏଠି ଆର୍ ଜାଗାରେ ଆମେ କେତେ ପୁଟ୍ କରିବା? ଆର୍ ଜାଗାରେ ଏଠି ଆମେ ପୁଟ୍ କରିବା 7 ମିଟର। ପାଏର ଭ୍ୟାଲୁ ତ ଦେଇଛି 22 by 7, 2 into 22 by 7 into 7। 7 7 କଟିଗଲେ ହେଇଗଲା ଆମର 44 ମିଟର। ତାହେଲେ ପରିଧି ବାହାରି ପଡ଼ିଲା 44 ମିଟର। ବୁଝିହେଲା? ସେ କହିଛି କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ। ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ଆମେ ପ୍ରଥମେ ଗୋଟିଏ ୟୁନିଟ୍ରେ ରଖିବା। 11 କିଲୋମିଟରକୁ ଆମେ ମିଟରରେ କନଭର୍ଟ କରିବା। 11 କିଲୋମିଟରକୁ ଯଦି ଆମେ ମିଟର କରିଦେବା, ସେ ହେଇଯିବ କେତେ? 11,000 ମିଟର। ତାହେଲେ ଥରେ ଘୂରିଲେ ଆମେ ଯାଉଛନ୍ତି 44 ମିଟର। ତାହେଲେ କେତେ ଥର ଘୂରିଲେ ଯିବା 11,000 ମିଟର? ତାହେଲେ ଆମେ କ'ଣ କରିବା? ଆମେ 11,000 ମିଟରରେ 11,000 ମିଟରରେ ଡିଭାଇଡ଼ କରିଦେବା 44 ମିଟର। ତାହେଲେ 11,000 ମିଟରରେ ଯଦି ଆମେ 44 ମିଟରକୁ ଡିଭାଇଡ଼ କରିଦେଉଛନ୍ତି, କେତେ ହେଉଛି ଦେଖ। 11ରେ କାଟିଦେଲେ ଏଠି ଆମର ତଳେ ରହିଲା 4, ଉପରେ ରହିଲା 1000। ଠିକ୍ ଅଛି। ତାହେଲେ ଆମର 1000 ବାଇ 4 ହେଇଗଲା 250। ତାହେଲେ 250 ଥର। ତାହେଲେ ଯଦି ଆମେ ଗୋଟେ 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ 250 ଥର ଘୁରୁଛନ୍ତି, ତାହେଲେ ଯାଇ ଆମେ 11 କିଲୋମିଟର ବାଟ ଅତିକ୍ରମ କରିପାରିବା। ବୁଝିଗଲା? ସମସ୍ତେ ବୁଝିପାରିଲ? ଯଦି ବୁଝିପାରିଲ, ତାହେଲେ କମେଣ୍ଟରେ ୟେସ୍ ଲେଖିକି ଜଣାଅ, ତାହେଲେ ମୁଁ ଜାଣିବି ଯେ ସମସ୍ତେ ବୁଝିଛ। ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାହେଲେ ଦେଖ କ'ଣ ଦେଇଛି 11 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ଚକର ବହିର୍ବ୍ୟାସ 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଆର୍ ଦେଇଦେଇଛି ଆମକୁ, 2 ଆର୍ ବା ବ୍ୟାସ ଦେଇଦେଇଛି 42 ସେଣ୍ଟିମିଟର। ସେଥିରୁ ଆମେ ଆର୍ ବାହାର କରିଦେବା। ଆର୍ ହେଇଯିବ କେତେ? 42 ବାଇ 2 କରିଦେଲେ 21 ସେଣ୍ଟିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ଏବେ ଆମେ ପରିଧି ବାହାର କରିଦେଇପାରିବା। ତାହେଲେ କ୍ୱେଶ୍ଚନରେ ଦେଖ, ପାଏର ଭ୍ୟାଲୁ ଦେଇଛି 22/7। ତାହେଲେ 2 ପାଏ ଆର୍ ହେଲେ 2 into 22/7 into 21। ତାହେଲେ ଦେଖ କେତେ ହେଇଗଲା ଏଠି ଆମର 3 ହେଇଗଲା। ଆମେ ମଲ୍ଟିପ୍ଲାଏ କରିକି ପରିଧି ବାହାର କରିଦେବା। ସମସ୍ତେ ବାହାର କର, ଦେଖ ପରିଧି କେତେ ବାହାରୁଛି, କମେଣ୍ଟରେ ଜଣାଅ। 2 into 22 into 3, 2 into 22 into 3 କଲେ ଆମର ଏଠି ବାହାରି ପଡ଼ିବ ପରିଧି 132, 132 ସେଣ୍ଟିମିଟର। ତାହେଲେ ଆମେ ପରିଧି ପାଇଗଲେ 132 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଦେଖ, ଆମର ସାଇକେଲ ଚକାଟି ଥରେ ଘୁରିଲେ ଯାଏ 132 ସେଣ୍ଟିମିଟର, କିନ୍ତୁ ସେ କ'ଣ କହିଛି? ପ୍ରତି ମିନିଟ୍ରେ ଯାଉଛି 80 ଥର। ତାହେଲେ ଗୋଟିଏ ମିନିଟ୍ରେ ଘୁରୁଛି 80 ଥର, ବୁଝିହେଲା? ଯଦି ଗୋଟିଏ ମିନିଟ୍ରେ ଯାଉଛି 80 ଥର, ତାହେଲେ ଆମକୁ ଏଠି ଘଣ୍ଟା ପ୍ରତି ବେଗ ପଚରା ହେଇଛି। ତାହେଲେ ଗୋଟିଏ ଘଣ୍ଟା ହେଉଛି କେତେ ମିନିଟ୍? ସମସ୍ତେ ଜାଣିଛ, କମେଣ୍ଟରେ ରିପ୍ଲାଏ କର। ଗୋଟିଏ ଘଣ୍ଟା କେତେ ମିନିଟ୍? ଗୋଟିଏ ଘଣ୍ଟା ହେଉଛି 60 ମିନିଟ୍। 60 ମିନିଟ୍ରେ ଯିବ 80 ଗୁଣନ 60, ଏଠି କରିଦେଲେ 4800 ଥର, ବୁଝିହେଲା? ତାହେଲେ 60 ମିନିଟ୍ରେ ଯାଉଛି 48, ଘୁରୁଛି କେତେ ଥର ନା 48 ଥର। ଏବଂ ଆମେ ଜାଣିଛନ୍ତି, ଯଦି ସାଇକେଲର ଚକାଟି ଥରେ ଘୁରୁଛି, ତାହେଲେ ସେ ଯାଉଛି 132 ସେଣ୍ଟିମିଟର, ବା ଆମେ ତାକୁ ମିଟରରେ କନଭର୍ଟ କରିଦେବା, କାହିଁକିନା ଆମେ ଗୋଟିଏ ୟୁନିଟ୍ ରଖିବା, ଆମେ ଟାଇମ୍କୁ ରଖିବା ଏଠି ଆମର ମିନିଟ୍ରେ ରଖିବା ଏବଂ ଡିଷ୍ଟାନ୍ସକୁ ବା ଲେନ୍ଥକୁ ମଧ୍ୟ ଆମେ ମିଟରରେ ରଖିବା। ତ ଏଠି ଦେଖ, 1.32 ମିଟର ହେଇଗଲା। ତାହେଲେ ଗୋଟେ ଥର ଘୁରିଲେ ସେ ଯାଉଛି 1.32 ମିଟର। ତାହେଲେ 4800 ଥର ଘୁରିଲେ, 4800 ଥର ଘୁରିଲା ପରେ କେତେ ବାଟ ଯିବ? 1.32 ମିଟର ଗୁଣନ 4800, କେତେ ବାହାରି ପଡ଼ିଲା ଦେଖ, ବାହାରି ପଡ଼ିଲା 6336। ଠିକ୍ ଅଛି, ବୁଝିପାରିଲ? ତାହେଲେ ଗୋଟେ ଘଣ୍ଟାରେ ସାଇକେଲର ଚକଟି କେତେ ବାଟ ଯିବ? ଗୋଟିଏ ଘଣ୍ଟାରେ ଯିବ 6336 ମିଟର। ତାହେଲେ ଏଇଟା ହେଉଛି ତାର ଘଣ୍ଟା ପ୍ରତି ବେଗ। ତାହେଲେ ତାର ଘଣ୍ଟା ପ୍ରତି ବେଗ ହେଲା 6336 ମିଟର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ପିଲାମାନେ। ଏଇଭଳି କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବ। ଡାଇରେକ୍ଟ କ୍ୱେଶ୍ଚନ୍ ତ ସବୁ ପଡ଼ିବନି କି ଯେଉଁଥିରେ କି ତୁମମାନେ ଡାଇରେକ୍ଟଲି ପରିଧିର ଫର୍ମୁଲା ୟୁଜ୍ କରିବ ଆଉ ଆନ୍ସର୍ ବାହାର କରିବ ନା। ଏଇଭଳିଆ କେତେଟା କ୍ୱେଶ୍ଚନ୍ ଆସିବ, ତୁମମାନେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ବୁଝିକି ବାହାର କରିବା ପାଇଁ ପଡ଼ିବ। ଠିକ୍ ସେଇଭଳି ଭାବରେ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ଏଇଟା 12 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ 4:1 ଏବଂ 4:1 ଏବଂ 400 ମିଟର, 440 ମିଟର ରାସ୍ତା ଅତିକ୍ରମ କରିବା ପରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ସେଇଭଳିଆ କ୍ୱେଶ୍ଚନ୍, ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ଟି କଲେ, ଠିକ୍ ସେଇଭଳିଆ କ୍ୱେଶ୍ଚନ୍। ତ ଏଠି ତୁମମାନଙ୍କୁ ସାନ ଚକ ବଡ଼ ଚକର ପରିଧିର ଅନୁପାତ ଦେଇଦେଇଛି। ତୁମେ ତାକୁ ସଲ୍ଭ କରିକି ସାନ ଚକ ଏବଂ ବଡ଼ ଚକର ବ୍ୟାସାର୍ଦ୍ଧ ବାହାର କରିବ। ତାପରେ ଦେଖିବ ଯେ 400 ଥରେ ଘୁରିଲେ ସେ ତା'ର ପରିଧିକୁ କଭର କରେ। ତାହେଲେ 440 ମିଟର ରାସ୍ତା ଅତିକ୍ରମ କରିବା ପରେ ଯଦି ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି, ତାହେଲେ ଦେଖ ପ୍ରତ୍ୟେକ ଚକର ପରିଧି ପଚାରିଛି।
ପାଏର ଭ୍ୟାଲୁ ଦେଇଦେଇଛି 22/7। ଆମେ ଯେପରି କ୍ୱେଶ୍ଚନ୍ କଲେ ପୂର୍ବ କ୍ୱେଶ୍ଚନ୍, ଠିକ୍ ସେଇଭଳି ହେବ। ତୁମମାନେ ଟ୍ରାଏ କରିଥିବ। କମେଣ୍ଟରେ ଯଦି ତୁମମାନଙ୍କର ଆନ୍ସର୍ ବାହାରି ପଡ଼ୁଛି, ତାହେଲେ କମେଣ୍ଟରେ ଜଣାଇବ। ଆଉ ଯେଉଁମାନେ କିଛି ଷ୍ଟେପ୍ କରିକି ରହିଯାଉଛ କିମ୍ବା କ୍ୱେଶ୍ଚନ୍ଟି ସଲ୍ଭ କରିପାରୁନ, ସେମାନେ ମଧ୍ୟ ନିଶ୍ଚିତ କମେଣ୍ଟରେ ଜଣାଇବ। ତ ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ। ଯଦି କରି ନପାରିଲ, ମୁଁ ତାହେଲେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ଟି ନିଶ୍ଚିତ ବୁଝାଇଦେବି। କିନ୍ତୁ ସମସ୍ତେ ନିଜେ ଟ୍ରାଏ କର, ତା ସହିତ କମେଣ୍ଟରେ ଜଣାଅ, ଦେଖିବା କିଏ ଫାଷ୍ଟ କରିପାରୁଛି, କେଉଁମାନଙ୍କୁ ଆସୁଛି। ଆଉ ଏଇଭଳି କ୍ୱେଶ୍ଚନ୍ ତ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲେଣି। ତାହେଲେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆହୁରି କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଭଳି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ରେଗୁଲାର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାଅ। ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ତୁମର ସାଙ୍ଗମାନେ ମଧ୍ୟ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ଫ୍ରିରେ ସବୁ ଭିଡ଼ିଓ ଦେଖିପାରିବେ ଏବଂ ଏକ୍ଜାମ୍ ପାଇଁ ଏବେଠାରୁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Thank you.